My dear students, good morning. Have a nice day. You have already written 6 seasons before. Today I will give you another task. It is a very small task. ପିଲାମାନେ, ତୁମେ ପୂର୍ବରୁ 6ଟି ସିଜନ୍ ବିଷୟରେ ସୁନ୍ଦର କରିକି ଲେଖି ସାରିଛ। ତୁମେ ଭଲ ଲେଖୁଛ ବୋଲି ଆମେ ଜାଣିଲୁ, ବହୁତ ଖୁସି ଲାଗିଲା। ଆଜି ପିଲାମାନେ, ତୁମକୁ ଗୋଟିଏ ଛୋଟ ଟାସ୍କ ମୁଁ ଦେବି। ତୁମେ ଯାହା ଜାଣିଛ ସେଇଆକୁ ଲେଖିବ, ଅଲଗା କଥା କିଛି ନାହିଁ। ତୁମେ ମନେକର ତୁମ ଫାଦରଙ୍କ ନାଁ ଇଂଲିଶରେ ଲେଖି ଶିଖିଛ, ମଦରଙ୍କ ନାଁ ଲେଖି ଶିଖିଛ, ବ୍ରଦରଙ୍କ ନାଁ ଲେଖି ଶିଖିଛ, ସିଷ୍ଟରଙ୍କ ନାଁ ଲେଖି ଶିଖିଛ। ସେମାନଙ୍କ ବିଷୟରେ 5ଟି ସେଣ୍ଟେନ୍ସ ଲେଖିବ। ଏଇ ଯେମିତି ମାଇ ଫାଦର ବିଷୟରେ କେମିତି ଲେଖିବ? Mister dash is my father. Dash କାହିଁକି କହିଲି? ତୁମ ବାପାଙ୍କ ନାଁ ମୁଁ ତ ଜାଣିନି ନା, ତୁମେ ସେଇ ଜାଗାରେ ତୁମ ବାପାଙ୍କ ନାଁ ଲେଖିବ। ମୁଁ PDF ତମ ପାଖକୁ ପଠେଇବି, ଠିକ୍ ଭାବରେ ଦେଖିବ। ତାପର ଧାଡ଼ିରେ କ'ଣ ଲେଖିବ? His age is dash. ତୁମ ବାପାଙ୍କର ଏଜ୍ ଯେତିକି, ମନେକର ତୁମ ବାପାଙ୍କର ଏଜ୍ 40, ଖାଲି 4 0 ସେତିକି ଲେଖିବ, ବେଶୀ ପୂରଣ କରିବ ନାହିଁ। ଆଚ୍ଛା, ତାପର ତୃତୀୟ ବାକ୍ୟଟି ମୁଁ ଯେମିତି ଲେଖିଛି, he is fair, ଧର ତାଙ୍କର ଗୌରବର୍ଣ୍ଣ। 4 ବାକ୍ୟରେ ମୁଁ ଲେଖିଛି he is a farmer. ମୁଁ ଗୋଟେ ଫାର୍ମର ବୋଲି ଲେଖିଦେଇଛି, କିନ୍ତୁ ତମେ ଧର ତୁମ ବାପା ଜଣେ ଟିଚର, ତମେ ସେଠି ଟିଚର ଲେଖିବ, କି ତୁମ ବାପା ଜଣେ ଇଞ୍ଜିନିୟର, ତମେ ଇଞ୍ଜିନିୟର ଲେଖିବ, କି ଡକ୍ଟର ଲେଖିବ, କି ବିଜନେସମ୍ୟାନ୍ ଲେଖିବ। ତମ ବାପା କ'ଣ କରନ୍ତି? He is a farmer ମୁଁ ଲେଖିଛି, ତମେ ତମ ବାପା ଯାହା କରନ୍ତି ସେୟା ଲେଖିବ। ତାପରେ I like him very much. ଏ ବାପାଙ୍କ ବିଷୟରେ 5ଟି ସେଣ୍ଟେନ୍ସ ମୁଁ ତୁମକୁ ଲେଖିବାକୁ ଦେଲି, କେବଳ ବାପାଙ୍କର ନାଁଟି ମୁଁ ସେଇଠି ଛାଡ଼ି ଦେଇଛି। ସେଇଭଳି ଆମେ ମାଇ ମଦର କେମିତି ଲେଖିବା? MRS ବା Mrs dash is my mother, ମାଙ୍କ ନାଁଟି ସେଠି ଲେଖିଲ। ଆଉ ଯେମିତି ବାପାଙ୍କ ଜାଗାରେ his age ଲେଖିଥିଲ, ଏଠି ହାର ଏଜ୍ is dash, ତାଙ୍କ ବୟସ କେତେ ସେଠି ଲେଖିଲ। ତାପରେ ସି is fair ଲେଖିଲ। She is a housewife, housewife ସେଠି ଲେଖିଦେଇଛି ମୁଁ, ତମେ ଖାଲି ଟିପିବାର କଥା। I like her very much, ବାପାଙ୍କ ପାଖରେ I like ହିମ୍, ଏଠି ଲାଇକ୍ ହାର। ଏଇଟା ଯେମିତି ମାଇ ଫାଦର ମାଇ ମଦର ବିଷୟରେ 5ଟି ଲେଖାଏଁ ସେଣ୍ଟେନ୍ସ ତମେ ଲେଖିବ, ସେଇଭଳି ମାଇ ବ୍ରଦର ବିଷୟରେ କ'ଣ ଲେଖିବ? ଦେଖ ପିଲେ, ମନେକର ଯେମିତି ମାଇ ଫାଦର ଟାଇଟଲ୍ ଥିଲା ମିଷ୍ଟର, ମାଇ ମଦର ଟାଇଟଲ୍ ଥିଲା MRS Mrs, ସେମିତି ମାଇ ବ୍ରଦର ତୁମ ଭାଇ, ସେଠି ମାଷ୍ଟର ଲେଖିବ, କାରଣ ତୁମ ଭାଇ ତ ଆଉ ମିଷ୍ଟର ନୁହଁ, ପାଖାପାଖି ଏଜ୍ ତୁମର, ତେଣୁ ସେଠି master dash is my brother. ଦ୍ୱିତୀୟଟା କ'ଣ ଲେଖିବ? ଯାହା ଲେଖିଥିଲ ଫାଦରରେ his age is dash, ସେଠି his age is dash ଲେଖିବ। ତୃତୀୟରେ he is fair ଏମିତି ଲେଖିବ, ମୁଁ ସେଟା ଛାଡ଼ି ଦେଇଛି। ଚତୁର୍ଥରେ he is a student, କାରଣ ସେ ତ ପଢ଼ୁଛି ନା, ତେଣୁ he is a student ସେଠି ଲେଖିଲି। ପଞ୍ଚମରେ I like him very much ଯେମିତି ଲେଖା ହେଇଛି ଲେଖିନେବ। ତାପରେ ମାଇ ସିଷ୍ଟର ପାଖକୁ ଆସ, ଯେମିତି ମଦର ଲେଖିଥିଲ ସେମିତି ମାଇ ସିଷ୍ଟର ପାଖାପାଖି ସେଠି ମିସିଜ୍ is my ମଦର, ଏଠାରେ Miss dash is my sister, କାରଣ ତୁମ ଭଉଣୀ ତମ ଏଜ୍ର ପାଖାପାଖି, ତାଙ୍କ ପୂର୍ବରୁ ମିସ୍ ଲାଗିବ। ତାପର ଧାଡ଼ି କ'ଣ ହେବ? ହାର ଏଜ୍ is dash, ତାଙ୍କ ଏଜ୍ ଯେତିକି ସେଟା ଲେଖିବ। ତାପରେ ସି is fair ଯେମିତି ସେମିତି ଲେଖିଦେବ। ତାପରେ ସି is a student ଲେଖିବ। ତାପରେ I like her very much. ତମେ ବର୍ତ୍ତମାନ ତମର ଟାସ୍କ ହେଲା ମାଇ ଫାଦରଟି ପୁରାପୁରି ଟିପି ନେବ, ମାଇ ମଦରଟି ପୁରାପୁରି ଟିପି ନେବ, ଖାଲି ବାପା ନା ମା ନା ଆଉ ଏସ୍ଟାକୁ ସେଠି ବାକି ରଖିଛି, ତମେ ଲେଖିବ। ସେଇଆକୁ ଦେଖି ମାଇ ବ୍ରଦର ମାଇ ସିଷ୍ଟରକୁ ଧାଡ଼ି ଧାଡ଼ି କରିକି 5ଟା ଧାଡ଼ି ଲେଖିବ।
ଦେଖ ପିଲାମାନେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପାଞ୍ଚଟି ସେଣ୍ଟେନ୍ସ ଅଛି। ସେଣ୍ଟେନ୍ସର ପ୍ରଥମ ଲେଟର ସବୁବେଳେ କ୍ୟାପିଟାଲ ଲେଟର, ବଡ଼ ଅକ୍ଷର, ଆଉ ତାପରେ ଗୋଟେ ଫୁଲ ଷ୍ଟପ୍ ଦେବ। ଏତିକି କଥାକୁ ଭୁଲିବ ନାହିଁ। ତମେ ଯଦି ଏତିକି ଲେଖିକି ଦିଅ ନା, ମୁଁ ଜାଣିଗଲି ତମେ ବହୁତ ବଢ଼ିଆ ଛାତ୍ର ବା ଛାତ୍ରୀ। ଧନ୍ୟବାଦ ପିଲାମାନେ।